କଳିଙ୍ଗନଗର ଗୁଳିକାଣ୍ଡକୁ ଆସନ୍ତାକାଲି 6 ବର୍ଷ ପୂରିବ। ଟାଟା ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ବିରୋଧ କରି ଗତ 2006 ମସିହା ଜାନୁଆରୀ 2 ତାରିଖରେ ପୋଲିସ ଗୁଳିରେ ବିସ୍ଥାପନ ବିରୋଧୀ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଗୁଳିକାଣ୍ଡରେ ଜଣେ ପୋଲିସ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଘଟଣା ସେତେବେଳେ ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏପରିକି ଏହାର ପ୍ରତିବାଦରେ ଚଣ୍ଡିଖୋଲ ଦୈତାରୀ 200 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 14 ମାସ ଅବରୋଧ କରାଯାଇଥିଲା। ସେଦିନଠାରୁ ଜାନୁଆରୀ 2 ତାରିଖକୁ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ବୀର ଶହୀଦ ସ୍ମୃତି ଦିବସ ଭାବେ ପାଳନ କରାଯାଉଛି। ଆସନ୍ତାକାଲି ସକାଳ 6:30ରେ ବୀରଭୂମିଠାରେ ବୀରକୁଳ, 7ଟାରେ ହୟରାମଚାମଠାରୁ ଶୋଭାଯାତ୍ରା ବାହାରି ବୀରଭୂମିରେ ପହଞ୍ଚିବ।
ଏଇ ବର୍ଷ ବି ସେମିତି ଜାନୁଆରୀ 2 ତାରିଖରେ ଶହୀଦ ଦିବସ ପାଳନ କରାହେବ। ବାମିଆ ଗୋଠରେ ହୟାରାଚାମ ହେବ, ତାପରେ ମାୟାମ ଲିଙ୍ଗିପାକୁ ଯାଇକି ସେଠୁ ରାଲିଟା ଆରମ୍ଭ ହେବ। ଆଉ ରାଜରାସ୍ତାରେ ଆସି ଡୁବୁରି ଦେଇ ଆସିକି ଆମର ପୁଣି ବି ଶହୀଦ ବୀରଭୂମିକୁ ଆସିବ।
ଆସନ୍ତା।